ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 3 ଜୁନ, ବୁଧବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତିଟି ଖବର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେବେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, 2 ବର୍ଷ ପୂର୍ତ୍ତି ଅବସରରେ ବଡ଼ ଉପହାର ଦେବା ପାଇଁ ଯାଉଛନ୍ତି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣଙ୍କ ଜିଲ୍ଲାର ନାମ ଲେଖିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜନ୍ମସ୍ଥାନକୁ ରାଇରଙ୍ଗପୁର ଗସ୍ତରେ ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଯିବାର ଯୋଜନା କରିଛନ୍ତି। ପୂର୍ବରୁ ରାଷ୍ଟ୍ରପତି ଗାଁକୁ ଯିବା ପାଇଁ ମୋଦି କଥା ଦେଇଥିଲେ, ଏବେ ସେହି କଥା ରଖିବା ପାଇଁ ଯାଉଛନ୍ତି। ଜୁନ 20 ତାରିଖରେ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବ, ରାଇରଙ୍ଗପୁରରେ ପାଳନ ହେବ। ଏହି ଉତ୍ସବରେ ଯୋଗ ଦେବା ପାଇଁ ଯାଉଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇଛି। ସୁରକ୍ଷା, ଟ୍ରାଫିକ, ପାର୍କିଂ ବ୍ୟବସ୍ଥା ଭଲ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଗସ୍ତ ସମୟରେ ଅନେକ ବଡ଼ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରାଯିବ। କେନ୍ଦ୍ର ସରକାର ଓଡ଼ିଶାର ଭାରତୀୟ ଜଙ୍ଗଲ ପରିଚାଳନା ସଂସ୍ଥାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ସୁଳୁଦୁମାର ଏକ ସଂସ୍ଥାରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସଂସ୍ଥାନ ଖୋଲିଲେ ବାଘ ଛାଲ ସହିତ ବିଭିନ୍ନ ବନ୍ୟଜନ୍ତୁ ସମ୍ବନ୍ଧୀୟ ବୈଜ୍ଞାନିକ ପରୀକ୍ଷା ଏବଂ ଗବେଷଣା ହେବ ବୋଲି କୁହାଯାଉଛି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୁବକମାନଙ୍କୁ, କୃଷିମାନଙ୍କୁ ଏବଂ ତା ସହିତ ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯେମିତିକି ମହିଳାକୁ ସୁଭଦ୍ରା ଟଙ୍କା ମିଳୁଛି, ତା ସହିତ ମଧ୍ୟ ଯେଉଁମାନେ ରାସନ କାର୍ଡ ଆବେଦନ କରୁଛନ୍ତି, 30 ଦିନ ଭିତରେ ମିଳିବ ଯୋଗ୍ୟ ହିତାଧିକାରୀ ଥିଲେ। ଯୁବକମାନଙ୍କୁ 5 ଲକ୍ଷ ଚାକିରି ଦେବାର ମଧ୍ୟ କହିଛନ୍ତି। ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ହେବାର ଅଛି। ଆଉ ଗୋଟିଏ କଥା, ଚାଷୀମାନଙ୍କୁ ମଧ୍ୟ କିଷାନ କ୍ରେଡିଟ୍ କାର୍ଡରେ 5 ଲକ୍ଷ ମିଳୁଛି। ସବୁଠୁ ବଡ଼ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶାକୁ ଯେମିତି ସମୃଦ୍ଧ ଆଉ ତା ସହିତ ମଧ୍ୟ ଶୂନ୍ୟ ସହନଶୀଳତା ଏବଂ ଏକ ନମ୍ବର ରାଜ୍ୟ ହେବା ପାଇଁ କି ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ନିଜକୁ ମହିଳା ଦର୍ଶାଇ 14,000 ପୁରୁଷ ଉଠାଇ ନେଲେ ସରକାରୀ ଟଙ୍କା। ଲାଡଲି ବେହେନ ଯୋଜନାରେ ଘୋଟାଲା ହୋଇଛି। 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ ଯୋଜନାର ଟଙ୍କା ଉଠାଇଥିବା ଜଣାପଡ଼ିଛି। ଏହି ଯୋଜନାରେ ଯୋଗ୍ୟ ମହିଳାକୁ ପ୍ରତି ମାସରେ 1500 ଟଙ୍କା ମିଳୁଥିଲା। ହିତାଧିକାରୀ ଯାଞ୍ଚ ସମୟରେ ଅନିୟମିତତା ଧରାପଡ଼ିଛି। ତଦନ୍ତରେ ଜଣାପଡ଼ିଛି, ଅନେକ ଅଯୋଗ୍ୟ ବ୍ୟକ୍ତି ଏହି ଯୋଜନାର ଲାଭ ନେଉଥିଲେ। ପ୍ରାୟ 10 ଲକ୍ଷ ମହିଳାଙ୍କ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ଥିବାରୁ ସେମାନେ ଯୋଗ୍ୟ ନଥିଲେ। ତା ସହିତ 5 ଲକ୍ଷ ସରକାରୀ ଚାକିରିଆ ମହିଳା ଏହି ଯୋଜନାର ଲାଭ ନେଉଥିଲେ। ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ଦିଆଯାଇଛି। 14,000 ପୁରୁଷଙ୍କ ଠାରୁ ନିଆଯାଇଥିବା ସମସ୍ତ ଟଙ୍କା ଫେରସ୍ତ ଅଣାଯିବ ବୋଲି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ କହିଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଲାଡଲି ବେହେନ ଯୋଜନା ବନ୍ଦ ହେବ ନାହିଁ। ଯୋଗ୍ୟ ମହିଳାଙ୍କୁ ପୂର୍ବଭଳି ଏହି ଯୋଜନାର ଲାଭ ମିଳିବ। ସବୁଠୁ ବଡ଼ କଥା ହେଲା, 14,000 ପୁରୁଷ ନିଜକୁ ମହିଳା ଦର୍ଶାଇ କିଭଳି ଟଙ୍କା ନେଲେ, ସେ ନେଇକି ତଦନ୍ତ ମଧ୍ୟ ଆରମ୍ଭ ହେବ। ଏସବୁ ଘଟଣା ଘଟିଛି ମହାରାଷ୍ଟ୍ରରେ। ଖବର ହେଉଛି, ଅପପୁଷ୍ଟି ମୁକ୍ତ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ଅପପୁଷ୍ଟି ମୁକ୍ତ ପାଇଁ ଓଡ଼ିଶା ସରକାର ଏକ ନୂଆ ଘୋଷଣା କରିଛନ୍ତି। ରାଜ୍ୟରେ 35,000 ଗୁରୁତର ଅଳ୍ପ ଓଜନ ବା ସିଭିୟର ଅଣ୍ଡର ୱେଟ୍ ଶିଶୁ ଉପକୃତ ହେବେ। ଶିଶୁମାନଙ୍କ ଜଳଖିଆ ଦିଆଯାଉଥିବା 8 ଟଙ୍କାରୁ ବଢ଼ାଇ 12 ଟଙ୍କା କରାଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା 6 ଟଙ୍କା ମିଶି ମୋଟ 18 ଟଙ୍କା ପୋଷଣ ସହାୟତା ମିଳିବ। ଶିଶୁଙ୍କ ପୋଷଣ ସ୍ୱାସ୍ଥ୍ୟ ଉନ୍ନତି ପାଇଁ ଏହି ପଦକ୍ଷେପ ନିଆଯାଇଛି। ଶିଶୁର ପ୍ରଥମ 1000 ଦିନର ପୋଷଣ ଉପରେ ଆଧାରିତ ଡିଜିଟାଲ ବୁକଲେଟ୍ ମଧ୍ୟ ଉନ୍ମୋଚନ କରାଯାଇଛି। ଏହି ବୁକଲେଟ୍ ମା ଶିଶୁଙ୍କ ପୋଷଣ ସମ୍ପର୍କରେ ସଚେତନତା ବଢ଼ାଇବ। 2036 ସୁଦ୍ଧା ଓଡ଼ିଶାକୁ ଅପପୁଷ୍ଟି ମୁକ୍ତ କରିବା ପାଇଁ କି ମଧ୍ୟ ରାଜ୍ୟ ସରକାର ସହାୟକ ହେବେ। ପରବର୍ତ୍ତୀ ଖବର ହେଉଛି, ସୋସିଆଲ ମିଡିଆରେ ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ନଷ୍ଟ କରୁଛି ମେଟା ଆଉ ଗୁଗଲ, ବଡ଼ ବଡ଼ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ। ଆମେରିକାର ଏକ ସ୍କୁଲ ବିଭାଗ ସୋସିଆଲ ମିଡିଆ କମ୍ପାନୀଙ୍କ ବିରୁଦ୍ଧରେ ମାମଲା କରିଥିଲା। ଅଭିଯୋଗ ହୋଇଥିଲା ଯେ ସୋସିଆଲ ମିଡିଆ ଯୋଗୁଁ ସ୍କୁଲ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ବଢୁଛି। ତା ସହିତ ମଧ୍ୟ ପିଲାମାନଙ୍କ ରାତିରେ ଅନିଦ୍ରା, ମାନସିକ ଚାପ, ରାଗ ଏବଂ ଅବସାଦ ବଢୁଛି। ଏହି ମାମଲା ରଫାଦଫା ଟେକ୍ କମ୍ପାନୀମାନଙ୍କୁ ପାଖାପାଖି 2.7 କୋଟି ଡଲାର ଦେବାକୁ ରାଜି ହୋଇଛନ୍ତି। ପାଖାପାଖି ଇଣ୍ଡିଆ ମୁଦ୍ରାରେ ପାଖାପାଖି 256 କୋଟି ଟଙ୍କା। ମେଟା ସବୁଠାରୁ ଅଧିକ 90 ଲକ୍ଷ ଡଲାର ଦେବ। ଟିକଟକ୍ ମାଲିକ ମଧ୍ୟ 80 ଲକ୍ଷ ଡଲାର ଦେବ। ସ୍ନାପଚାଟ୍ ମଧ୍ୟ 80 ଲକ୍ଷ ଡଲାର ଦେବ। ତେବେ ଗୁଗୁଲ, ୟୁଟ୍ୟୁବ ମଧ୍ୟ 20 ଲକ୍ଷ ଡଲାର ସହିତ ଟ୍ରେନିଂ ଏବଂ ସଫ୍ଟୱେର ସୁବିଧା ଯୋଗାଇବ ବୋଲି କୁହାଯାଉଛି। ଏହି ଟଙ୍କା ସ୍କୁଲରେ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚଳାଇବାରେ ବ୍ୟବହାର ହେବ। ମାମଲା ଆମେରିକାର କେଣ୍ଟାକି ରାଜ୍ୟରେ ସ୍କୁଲ ପକ୍ଷରୁ ଦାୟର କରାଯାଇଥିଲା। ଏହା ସହିତ ଆମେରିକାର ମଧ୍ୟ 1200ରୁ ଅଧିକ ସମାନ ମାମଲା ଚାଲିଛି। ତେବେ ଏ ନେଇକି ଓଡ଼ିଶା ବା ଆମର ଭାରତରେ ହେଲେ କେମିତି ହୁଅନ୍ତା, ନିଶ୍ଚୟ କମେଣ୍ଟ କରି କହିବେ। ଆଜିକାଲି କେବଳ ସୋସିଆଲ ମିଡିଆ ଯୋଗୁଁ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି।
ପରବର୍ତ୍ତୀ ଖବର ରହିଲା, ଆସିଲା ଖୁସି ଖବର। ଆଉ କିଛି ଦିନ ପରେ ଓଡ଼ିଶାକୁ ଆସିବ ମୌସୁମୀ ବାୟୁ, ତାତିରୁ ମିଳିବ ଆଶ୍ୱସ୍ତି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁସାରେ ଜୁନ 4 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବ। କେରଳରେ ପହଞ୍ଚିବା ମାତ୍ରେ ଏକ ସପ୍ତାହ ପରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ, ଯାହାଫଳରେ ଅତି ପ୍ରବଳ ବର୍ଷା ହେବ। ରାଜ୍ୟରେ ଚାଷ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ପାଣିପାଗ ସ୍ଥିତି ମୌସୁମୀ ବାୟୁର ଅଗ୍ରଗତି ଅନୁକୂଳ ରହିଛି। ସବୁଠୁ ବଡ଼ କଥା ହେଲା, ସେପଟେ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ଜାରି ହୋଇପାରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ସମେତ ଅନେକ ଜିଲ୍ଲାରେ ସତର୍କ ରହିବା ପାଇଁ କୁହାଯାଇଛି। ବଜ୍ରପାତ, ଝଡ଼ ବର୍ଷା ହେବ। 60ରୁ 70 କିଲୋମିଟର ବେଗରେ ପବନ ବହିବ। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ କାଳ ବୈଶାଖୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ 4 ତାରିଖରେ ଆରମ୍ଭ ହୋଇଯିବ ବର୍ଷା। ପରବର୍ତ୍ତୀ ଖବର, ଓଡ଼ିଶାର ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ବଡ଼ ସଂରକ୍ଷଣ, ଉପକୃତ ହେବେ ଏସ୍ଟି, ଏସ୍ସି ଏବଂ ଏସ୍ଇବିସି ଛାତ୍ରଛାତ୍ରୀ। ରାଜ୍ୟ ସରକାର ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ନାମଲେଖା ସଂରକ୍ଷଣ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଏସ୍ଟି, ଏସ୍ସି ଏବଂ ଏସ୍ଇବିସି ବର୍ଗର ଛାତ୍ରଛାତ୍ରୀମାନେ ଅଧିକ ସୁବିଧା ପାଇବେ। ଏସ୍ଟି ବା ଅନୁସୂଚିତ ଜନଜାତି ବର୍ଗ ପାଇଁକି ସଂରକ୍ଷଣ 12 ପ୍ରତିଶତରୁ ବଢ଼ି 22.5% କରାଯାଇଛି। ଏସ୍ସି ବା ଅନୁସୂଚିତ ଜାତି ପାଇଁକି ଏବେ ସଂରକ୍ଷଣ 8% ବଢ଼ାଯାଇଛି। ଏସ୍ଇବିସି ବା ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ପାଇଁ 11.25 ସଂରକ୍ଷଣ ଲାଗୁ ହେବ। ଏହି ନୂଆ ନିୟମ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ଶିକ୍ଷାନୁଷ୍ଠାନ ଲାଗୁ ହେବ। ITI, polytechnic, nursing, pharmacy, management ଭଳି ବୃତ୍ତିଗତ ପାଠ୍ୟକ୍ରମରେ ଏହି ସଂରକ୍ଷଣ ବ୍ୟବସ୍ଥା ରହିବ। ଏହାଦ୍ୱାରା ପଛୁଆ ବର୍ଗର ହଜାର ହଜାର ଛାତ୍ରଛାତ୍ରୀ ଉଚ୍ଚ ବୃତ୍ତିଗତ ଶିକ୍ଷାରେ ଅଧିକ ସୁଯୋଗ ପାଇବେ। ଛାତ୍ରଛାତ୍ରୀଙ୍କ ଶିକ୍ଷା ଏବଂ ଭବିଷ୍ୟତ ଗଢ଼ିବାର ଏହି ନିଷ୍ପତ୍ତି ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତି ଖବର ହେଉଛି, ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ ମହିଳାଙ୍କର ଜୋରଦାର ଦାବି। ସେପଟେ କୋରାପୁଟ, ଏପଟେ ନବରଙ୍ଗପୁର, ପ୍ରତିଟି ଜିଲ୍ଲାମାନଙ୍କର ମହିଳାଙ୍କର ଆନ୍ଦୋଳନ ଚାଲିଛି। ମଦ ହଟାଅ, ଦେଶ ବଞ୍ଚାଅ। ତେବେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଗାଁରେ ଶତାଧିକ ମହିଳା ମଦ ବନ୍ଦ କରିବା ପାଇଁ ଦାବି ଉଠାଇଛନ୍ତି। ମହିଳାମାନେ ଜିଲ୍ଲାପାଳ, ଏସ୍ପି ଏବଂ ଅବକାରୀ ମନ୍ତ୍ରୀଙ୍କୁ ମଧ୍ୟ ଭେଟି ସ୍ମାରକପତ୍ର ଦେଇଛନ୍ତି। ତେବେ ପାପଡ଼ାହାଣ୍ଡି, ନବରଙ୍ଗପୁର, ନନ୍ଦାହାଣ୍ଡି ବ୍ଲକରେ ମଧ୍ୟ ମଦ କାରବାର ବଢ଼ି ଚାଲିଛି, ଯାହାଫଳରେ ଆଜିର ଯୁବକ ଏବଂ ଅନ୍ୟମାନେ ମଧ୍ୟ ଖରାପ ହେଉଛନ୍ତି। ସନ୍ଧ୍ୟା ସମୟରେ ମହିଳାମାନେ ବଜାରକୁ ଯିବାର ଭୟ କରୁଛନ୍ତି। ମଦ ବିରୋଧରେ ଲଢ଼ିବା ପାଇଁ ମହିଳାମାନେ ନାରୀ ମହାସଂଘ ଗଠନ କରିଛନ୍ତି। ଗୋଟିଏ ମଦ ବନ୍ଦ ହେଲେ ଅନ୍ୟ ଗାଁରୁ ଆଣି ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଅବକାରୀ ବିଭାଗ ସୂଚନା ଦେଇଛନ୍ତି, ଠିକ୍ ସମୟରେ ଚଢ଼ାଉ ହେଉଥିବା ମହିଳାମାନେ କହିଛନ୍ତି। ଅଭିଯୋଗ ପରେ ଜିଲ୍ଲାପାଳ, ଏସ୍ପି, ଅବକାରୀ ଅଧିକାରୀ ଶୀଘ୍ର ଚଢ଼ାଉ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ତୁରନ୍ତ ମଦ ବିରୋଧୀ ଆନ୍ଦୋଳନ ଚାଲିବା ପାଇଁ ନିର୍ଦ୍ଦେଶ ଦେଇଛି। ବିଷାକ୍ତ ନକଲି ମଦ ଯୋଗୁଁ ବହୁ ଦୁର୍ଘଟଣା ଘଟୁଛି। ପ୍ରଶାସନ ଏନେଇକି ପଦକ୍ଷେପ ନେବ ବୋଲି ଦାବି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଲୋକଙ୍କ ସରକାର, ଲୋକଙ୍କ ମଧ୍ୟରେ ଆଉ ରହିବେନି ମଧ୍ୟସ୍ଥି। ଏ ନେଇକି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ସବୁଠୁ ବଡ଼ କଥା ହେଲା, ରାଜ୍ୟରେ ସମସ୍ତ ପଞ୍ଜୀକରଣ କାର୍ଯ୍ୟାଳୟରେ ସ୍ମାର୍ଟ ସିସିଟିଭି ଲାଗିବ। ଜମି ପଞ୍ଜୀକରଣ କାର୍ଯ୍ୟରେ ମଧ୍ୟସ୍ଥି ଦଲାଲଙ୍କ ହସ୍ତକ୍ଷେପ ବନ୍ଦ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ବାରମ୍ବାର କାର୍ଯ୍ୟାଳୟକୁ ଆସୁଥିବା ସନ୍ଦେହଜନକ ମଧ୍ୟସ୍ଥି ସିସିଟିଭି ମାଧ୍ୟମରେ ଚିହ୍ନଟ କରାଯିବ। ଏଆଇ ବ୍ୟବହାର କରି ନିରୀକ୍ଷଣ କରାଯିବ। ଚିହ୍ନଟ ହୋଇଥିବା ମଧ୍ୟସ୍ଥିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଜମି କିଣାବିକା ପଞ୍ଜୀକରଣ ପ୍ରକ୍ରିୟାକୁ ଦୁର୍ନୀତିମୁକ୍ତ ଏବଂ ପାରଦର୍ଶୀ କରାଯିବ। ଆଗାମୀ ଦିନରେ ତହସିଲ ଏବଂ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ କାର୍ଯ୍ୟାଳୟରେ ସ୍ମାର୍ଟ ସର୍ଭେଲାନ୍ସ ବ୍ୟବସ୍ଥା ଲାଗୁ ହେବ। ଅଧିକାରୀ କର୍ମଚାରୀଙ୍କ ଉପସ୍ଥିତି, କାର୍ଯ୍ୟ ସମୟ, କ୍ଷେତ୍ର ପରିଦର୍ଶନ ନଜର ରଖାଯିବ। ରିଏଲ ଟାଇମ୍ ମନିଟରିଂ ମାଧ୍ୟମରେ କାର୍ଯ୍ୟାଳୟରେ କାର୍ଯ୍ୟକଳାପ ତଦାରଖ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଅଗ୍ନି ନିରାପତ୍ତା ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ। ଏହା ଫଳରେ ଦଲାଲକୁ ହଟାଇ ଦିଆଯିବ। ଖବର ହେଉଛି, ହରମୁଜରୁ ଆସିଲା ବଡ଼ ଖବର, 24 ଘଣ୍ଟା ରହିବ ସମୁଦ୍ର ଜଳପଥ ଖୋଲା। ଇରାନ ସରକାର ହରମୁଜ ଷ୍ଟ୍ରେଟ୍ର 24 ଘଣ୍ଟିଆ ଜାହାଜ ଚଳାଚଳ ସୁବିଧା ଘୋଷଣା କରିଛନ୍ତି। ଏହା ଫଳରେ ତୈଳ, ଅନ୍ୟାନ୍ୟ ବାଣିଜ୍ୟିକ ଜାହାଜ ଦିନ ରାତି ଯାତାୟାତ କରିପାରିବ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଯୋଗାଣ ସୁଧୁରିବ ବୋଲି ଆଶା କରାଯାଉଛି। ତୈଳ ଦର ବୃଦ୍ଧିର ଆଶଙ୍କା କମିପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଆମେରିକା ଇରାନ ମଧ୍ୟରେ ପରମାଣୁ ଆଲୋଚନାକୁ ନେଇ ଅନିଶ୍ଚିତତା ଦେଖାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ସହିତ ଆଲୋଚନା ବନ୍ଦ ହେଲେ ତାଙ୍କ ନୀତିରେ ବଡ଼ ପରିବର୍ତ୍ତନ ହେବ ନାହିଁ। ଟ୍ରମ୍ପ କହିଛନ୍ତି, ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବା ପାଇଁ ଦିଆଯିବ ନାହିଁ। ଇରାନ ସହିତ ଆଲୋଚନାକୁ ନେଇ ବଡ଼ ଖବର ଆସିବା ପରେ ତୈଳ ବଜାରରେ ଅସ୍ଥିରତା ଦେଖାଯାଇଥିଲା। ହରମୁଜ ଷ୍ଟ୍ରେଟ୍ର ବିଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ଭାବେ ପରିଚିତ ବୋଲି କୁହାଯାଉଛି। ତେଣୁ ଆହୁରି ମଧ୍ୟ ତେଲ, ଡିଜେଲ ସବୁ କିଛି କମିଯିବ। ତା ସହିତ ନୀତିଦିନ ବ୍ୟବହାର ହେଉଥିବା ଜିନିଷ ମଧ୍ୟ କମିଯିବ।
ଯାତ୍ରୀଙ୍କ ପାଇଁ ଗୋଟେ ଦୁଃଖ ଖବର, ଏଥର ବସ୍ ଭଡ଼ା ବଢ଼ିଗଲା। ବସ୍, ଟ୍ୟାକ୍ସି, ଅଟୋଠୁ ଆରମ୍ଭ କରି ସବୁ ଦର ବଢ଼ିଗଲା। ଏପଟେ ତେଲ ସଙ୍କଟ ଦେଖାଯାଇଥିବାରୁ ଲୋକମାନେ ଏବେ ଦର ମଧ୍ୟ ବଢ଼ାଇଛନ୍ତି। ସେପଟେ ଜଳଖିଆଠୁ ଆରମ୍ଭ କରି ଗ୍ରୋସରୀଠୁ ଆରମ୍ଭ କରିକି ସବୁ କିଛି ଦର ବଢ଼ିବା ପରେ ଏବେ ମଧ୍ୟ ବସ୍ ଭଡ଼ା ମଧ୍ୟ ବଢ଼ିଛି, ଯାହାଫଳରେ ଯିବା ଆସିବା କରୁଥିବା ଡେଲି ଲୋକଙ୍କୁ ହଇରାଣ ହେବେ। ବିଶେଷ କରି କୁହାଯାଉଛି ଯେ ଏଥର ଓଲା, ଉବେର ମଧ୍ୟ ଯେତିକି ଦେଖାଏ ତାଙ୍କ ଡିଜିଟାଲ ମିଟରରେ, ତାଠାରୁ 50% ଅଧିକ ଚାର୍ଜେସ୍ କରୁଛନ୍ତି। ଧରିନିଅନ୍ତୁ 100 ଟଙ୍କା ଦେଖାଉଛି, ସେ ଏକ୍ସଟ୍ରା 50 ଟଙ୍କା ବା 150 ଟଙ୍କା ମାଗୁଛନ୍ତି। ଯାତ୍ରୀଙ୍କର ବାଧ୍ୟ ହୋଇକି ଯିବାର ଅଛି ସେ ଜାଗାକୁ, ତେଣୁକରି ରାଜି ହୋଇଯାଉଛନ୍ତି। ଏ ନେଇକି ମଧ୍ୟ ଗୋଟେ ଅଭିଯୋଗ ହୋଇଛି। ସବୁଠୁ ବଡ଼ କଥା ହେଲା ଯେ ତେଲ ଦର ବଢ଼ିଥିବାରୁ ସମସ୍ତେ ଦର ବଢ଼ାଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱର ମୋ ସାଇକେଲ ଯାତ୍ରା ବିଫଳ। ଭୁବନେଶ୍ୱର ପ୍ରଦୂଷଣ ମୁକ୍ତ କରିବା ପାଇଁ 2018ରେ ମୋ ସାଇକେଲ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଜିପିଏସ୍ ଭଳି 2000 ସାଇକେଲ କିଣାଯାଇଥିଲା। ପ୍ରତି ସାଇକେଲ ପିଛା 25,000 ଟଙ୍କା ଖର୍ଚ୍ଚ ହୋଇଥିଲା। ହେକ୍ସିକୁ 1000, you know ଏବଂ ୟୁଲୋକୁ 500 ଲେଖାଏଁ ସାଇକେଲ ପରିଚାଳନା ଦାୟିତ୍ୱ ଦେଇଥିଲା। ଠିକ୍ ରକ୍ଷଣାବେକ୍ଷଣ ନଥିବାରୁ ଧୀରେ ଧୀରେ ବିଫଳ ହେଲା। ଅନେକ ସାଇକେଲ ପୋଖରୀ, ନାଳ, ରାସ୍ତାଘାଟରେ ପଡ଼ିଥିବା ଅଭିଯୋଗ ହୋଇଛି। କିଛି ସାଇକେଲ କବାଡ଼ିଆକୁ ମଧ୍ୟ ବିକ୍ରି କରାଯାଇଥିଲା। 2024 ପରଠାରୁ ଏହି ଯୋଜନା ପ୍ରାୟ ବନ୍ଦ ହୋଇଯାଇଛି। ବିଏମସି ପୁରୁଣା ସାଇକେଲ କାର୍ଯ୍ୟାଳୟ ବହୁ ସାଇକେଲ ଖତ ଖାଉଛି। ଆଜି ବି ଅନେକ ଲୋକ ମୋ ସାଇକେଲ ଯୋଜନାକୁ ପୁଣି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ବିଶେଷଜ୍ଞଙ୍କ ମତରେ ଠିକ୍ ପରିଚାଳନା ହେଲେ ଏହି ଯୋଜନା ମଧ୍ୟ ସଫଳ ହୋଇପାରିବ। ଖବର ହେଉଛି, ଓଟିଟି ଉପରେ ଭରସା କରନ୍ତୁ ନାହିଁ, ଥିଏଟରକୁ ଯାଆନ୍ତୁ। ଏ ନେଇକି ମନୋଜ ବାଜପେୟୀ କହିଛନ୍ତି। ଅଭିନେତା ମନୋଜ ବାଜପେୟୀ ବର୍ତ୍ତମାନ ତାଙ୍କ ନୂଆ ଫିଲ୍ମ ଗଭର୍ଣ୍ଣର ପ୍ରମୋସନ କରୁଛନ୍ତି। ଏହି ଫିଲ୍ମ ଜୁନ୍ 12 ତାରିଖ ରିଲିଜ ହେବ। ଏକ ସାକ୍ଷାତକାରରେ ମନୋଜ ବାଜପେୟୀ ସିନେମା ହଲ୍ ଏବଂ ଓଟିଟି ଦେଖିବାର ଅନୁଭବ ପାର୍ଥକ୍ୟ କହିଛନ୍ତି। ସେ ଦର୍ଶକମାନଙ୍କୁ ପରିବାର ସହିତ ଥିଏଟରକୁ ଯିବା ପାଇଁ ଅନୁରୋଧ କରିଛନ୍ତି। ମନୋଜଙ୍କ କହିବା ଅନୁସାରେ ବଡ଼ ପରଦାରେ ଫିଲ୍ମ ଦେଖିବାର ଅନୁଭବ ଓଟିଟି ଦେଇପାରିବ ନାହିଁ। ସେ କହିଛନ୍ତି, ଗଭର୍ଣ୍ଣରର ଏକ ପରିବାର ସହିତ ଦେଖିବା ଫିଲ୍ମ। ବର୍ତ୍ତମାନ ଆସୁଥିବା ଅନେକ ଫିଲ୍ମ ପରିବାର ସହିତ ଦେଖିବା କଷ୍ଟକର ହୋଇଥାଏ। କିନ୍ତୁ ମନୋଜ ଭାଇ ସ୍ୱୀକାର କରିଛନ୍ତି ଯେ ଓଟିଟି ତାଙ୍କ କ୍ୟାରିୟରକୁ ବହୁତ ଲାଭ ଦେଇଛି। ତଥାପି ଦର୍ଶକଙ୍କୁ କହିଛନ୍ତି, ସେ ଫିଲ୍ମ ଦେଖିବା ପାଇଁ ଥିଏଟରକୁ ଯାଆନ୍ତୁ। ପରବର୍ତ୍ତୀ ଖବର ହେଉଛି, 5 ବର୍ଷ ପରେ ବନ୍ଦ ହେବ ପାଇକାରୀ ମୁଦ୍ରାସ୍ଫୀତି, ଆସିବ ନୂଆ ପିପିଆଇ ବ୍ୟବସ୍ଥା। ଦେଶର ଦରଦାମ ମାପିବା ବ୍ୟବସ୍ଥାର ବଡ଼ ପରିବର୍ତ୍ତନ ଆସୁଛି। ପାଇକାରୀ ମୁଦ୍ରାସ୍ଫୀତି ବା ଡବ୍ଲ୍ୟୁପିଆଇ 2022 ବା 23 ନୂଆ ଆଧାର ଭାବେ ଗ୍ରହଣ କରାଯାଇଛି। ଡବ୍ଲ୍ୟୁପିଆଇ ହିସାବରେ ସାମିଲ ସାମଗ୍ରୀ ସଂଖ୍ୟା 697ରୁ ବଢ଼ାଇ 957 କରାଯିବ। ସରକାର ନୂଆ ଉତ୍ପାଦକ ମୂଲ୍ୟ ସୂଚୀ ଜାରି ହେବ। ଜୁନ୍ 15 ତାରିଖରୁ ସଂଶୋଧିତ ଡବ୍ଲ୍ୟୁପିଆଇ ପିପିଆଇ ତଥ୍ୟ ମିଳିବ। ବର୍ତ୍ତମାନ ଡବ୍ଲ୍ୟୁପିଆଇ ପିପିଆଇ ଉଭୟ 5 ବର୍ଷ ସାଙ୍ଗ ସାଙ୍ଗେ ଜାରି ହେବ। 5 ବର୍ଷରେ ଡବ୍ଲ୍ୟୁପିଆଇ ସମ୍ପୂର୍ଣ୍ଣ ବନ୍ଦ ହେବ। ତେବେ ବ୍ୟାଙ୍କିଂ, ବୀମା, ଟେଲିକମ୍, ରେଳବାଇ, ବିମାନ ସେବା ସାତୋଟି କ୍ଷେତ୍ରକୁ ପ୍ରଥମ ପର୍ଯ୍ୟାୟରେ ସାମିଲ କରାଯିବ। ନୂଆ ବ୍ୟବସ୍ଥାର ସରକାର ଏବଂ ନୀତି ନିର୍ମାତା ଦରଦାମ ବୃଦ୍ଧିକୁ ନେଇ ଆଗୁଆ ଚିହ୍ନଟ କରିପାରିବେ। ଏହା ଫଳରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହେବା ସହଜ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡକୁ ନେଇକି ବଡ଼ ଅପଡେଟ୍। ରାସନ କାର୍ଡ ପାଇଁ ଆବେଦନ କଲେ 30 ଦିନ ମଧ୍ୟରେ କାର୍ଡ ମିଳିବ। ସରକାର ରାସନ କାର୍ଡ ପ୍ରକ୍ରିୟାକୁ ଅଧିକ ଦ୍ରୁତ ସହଜ କରିଛନ୍ତି। ଆବେଦନ ପରେ ଦଲିଲ ଯାଞ୍ଚ କରାଯିବ। ସମସ୍ତ ତଥ୍ୟ ଠିକ୍ ଥିଲେ 30 ଦିନ ଭିତରେ ରାସନ କାର୍ଡ ମିଳିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ରାସନ କାର୍ଡ ଫେରାଇ ଦିଅନ୍ତୁ। ଇ କେୱାଇସି ଏପର୍ଯ୍ୟନ୍ତ 5 ଲକ୍ଷ ହିତାଧିକାରୀ କରିନାହାନ୍ତି। ଆର୍ଥିକ ସ୍ୱଚ୍ଛଳ ଯେଉଁମାନେ ନାହାନ୍ତି, ତାଙ୍କୁ 1000 ଟଙ୍କା ସହାୟତା ମିଳିବ କେନ୍ଦ୍ର ସରକାର ତରଫରୁ। ରାସନ କାର୍ଡ ମାଧ୍ୟମରେ ମାଗଣା ଏବଂ ରିହାତି ଦରରେ ବ୍ୟବସାୟ ଖାଦ୍ୟ ମିଳିବ। ରାସନ କାର୍ଡ ଥିଲେ ସମସ୍ତ ପ୍ରକାର କେନ୍ଦ୍ର ଏବଂ ରାଜ୍ୟ ସହାୟତା ମିଳିପାରିବ। ପରବର୍ତ୍ତୀ ଖବର ହେଉଛି, ଏସ୍ଏଚଜି ମହିଳାକୁ 10,000 ଟଙ୍କା ଋଣ ବିନା ସୁଧରେ ମିଳିବ। ସରକାର ଏସ୍ଏଚଜି ମହିଳାକୁ ବଡ଼ ଉପହାର ଦେଇଛନ୍ତି। ଋଣ ଛାଡ଼ ମଧ୍ୟ କିଛି ମହିଳାକୁ ହେବ। ସବୁଠୁ ବଡ଼ କଥା ହେଲା ଯେ ତାମିଲନାଡୁ ସରକାର ମଧ୍ୟ ଏପଟେ କହିଛନ୍ତି, ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼। ଯେଉଁମାନଙ୍କର 50,000 ଟଙ୍କା ଅଛି, ସୁଝି ପାରୁନାହାନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ ବୋଲିକି ଏପଟେ ତାମିଲନାଡୁ ସରକାର ବା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ମଧ୍ୟ କହିଛନ୍ତି। ଏ ନେଇକି ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ। ଓଡ଼ିଶାରେ ଏଭଳି ହେଲେ କେମିତି ହୁଅନ୍ତା, ନିଶ୍ଚୟ ଗୋଟିଏ ଛୋଟିଆ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।